ଏଇ ବା ତୋ ବାପା ଆସିଲେଣି, କଥା ନେଲ।
ବାବାରେ।
ହଁ ବାପା।
ଜୀବନରେ ଦୁଇଟି କଥା, ଗୋଟା ହେଉଛି ଭାଗ୍ୟ, ଆଉ ଗୋଟା ହେଉଛି ଭଗବାନ। ତାଙ୍କରି ଉପରେ ଛାଡ଼ିଦେରେ ବାବା, ଦେଖିବୁ କିଛି ଅସୁବିଧା ହେବନି। ତୁ ବ୍ୟସ୍ତ ହନି। ଆମର ଯେଉଁ ଜମି ଅଛି ସେଥିରୁ ଅଧା ବିକିଦେବା, ଅଧାରେ ତୋ ଭଉଣୀ ବାହାଘର କରିଦେବା, ଆଉ ଅଧାରେ ତୋ ପାଇଁ ଗୋଟାଏ ବଡ଼ ଦୋକାନ କରିଦେବି, ତୁ ବସିବୁ, ହେଲା?
ହଁ, ଠିକ ଅଛି।
ବ୍ୟସ୍ତ ହନା।
ବାପା, ଗୋଟେ କଥା କହିଥାନ୍ତି।
କହୁନୁ, କହ।
ମୁଁ ତମକୁ ବହୁତ ଭଲ ପାଏ ବାପା।
ମୁଁ ବି ବାବା ବହୁତ ଭଲ ପାଏ, ବହୁତ।
ଆଉ ହବନି ବାପା।
ବ୍ୟସ୍ତ ହନି, ସେଇ ଭଗବାନ ହିଁ ସବୁ ଠିକ କରିଦେବେ।
ହଉ।